କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ଦିନ ନାଗ ଦେବତାଙ୍କ ଉଦ୍ଦେଶ୍ୟରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ନାରୀମାନେ ପରିବାର ତଥା ସନ୍ତାନମାନଙ୍କ ମଙ୍ଗଳ କାମନା କରି ଏହି ପର୍ବ ପାଳନ କରିଥାନ୍ତି। ଏହି ପୂଜା କରିବା ଦ୍ୱାରା ସର୍ପ ଦଂଶନର ଭୟ ରହେ ନାହିଁ ବୋଲି ଲୋକବିଶ୍ୱାସ ରହିଛି। ପୂଜାର ମୁଖ୍ୟ ବିଧି ହେଲା ହୁଙ୍କା ପୂଜା। ନାରୀମାନେ ଏକତ୍ରିତ ହୋଇ ହୁଙ୍କା ଥିବା ସ୍ଥାନରେ କିମ୍ବା ହୁଙ୍କାର କିଛି ଅଂଶ କୁଆଣି ଚଉରା ମୂଳେ ରଖି ନାଗନାଗୁଣୀଙ୍କ ତମ୍ବାର ମୂର୍ତ୍ତି ସ୍ଥାପନ କରନ୍ତି। ଏହି ସ୍ଥାନକୁ ଫୁଲରେ ସଜାଇ, ଚିତା ପକାଇ, ସମସ୍ତ ପୂଜା ସାମଗ୍ରୀ ଯଥା ଦୀପ, ଧୂପ ଓ ନୈବେଦ୍ୟ ଦେଇ ମୂର୍ତ୍ତିକୁ ପୂଜା କରନ୍ତି। ଅନ୍ୟ କେତେକ ସ୍ଥାନରେ ଅଟାରେ ନାଗନାଗୁଣୀ ଦେବତା ତିଆରି କରି ପୂଜା କରାଯାଇଥାଏ। ବିଶେଷ କରି ତେଲୁଗୁ ସମ୍ପ୍ରଦାୟରେ ଉଇ ହୁଙ୍କାରେ ଅଣ୍ଡା ଦେଇ ସେମାନେ ପୂଜା କରିଥାନ୍ତି। କେବଳ ଯେ ଧାର୍ମିକ ବିଚାରଧାରାରେ ସର୍ପପୂଜା ବା ନାଗପୂଜା ଜଡ଼ିତ ତାହା ନୁହେଁ, ପରନ୍ତୁ ଭାରତୀୟ ସ୍ଥାପତ୍ୟ କଳାରେ ଏହାର ପ୍ରଭାବ ଦେଖିବାକୁ ମିଳେ। ପୁରାତନ ମନ୍ଦିର ଗଠନରେ ପ୍ରତ୍ୟେକ ପ୍ରବେଶ ଦ୍ୱାର ନାଗବନ୍ଧ ଦ୍ୱାରା ନିର୍ମିତ ହୋଇଥିବା ଦେଖିବାକୁ ମିଳେ। ଏହା ବାସ୍ତୁଶାସ୍ତ୍ରରେ ଅତ୍ୟନ୍ତ ଶୁଭ ବୋଲି ବର୍ଣ୍ଣନା ରହିଛି। ସେହିପରି ଅନ୍ୟ ଆମମାନଙ୍କ ବାସସ୍ଥାନ ନିର୍ଣ୍ଣୟ ସମୟରେ ନାଗ ନାଡ଼ି କଥା ବିଚାରକୁ ନିଆଯାଇଥାଏ। କହିବାକୁ ଗଲେ ସର୍ପ ସଂସ୍କୃତି ଏକ ପୁରାତନ ସଂସ୍କୃତି, ଯାହା ବର୍ତ୍ତମାନ ମଧ୍ୟ ଗବେଷଣା ସାପେକ୍ଷ। ତେବେ ନାଗ ଚତୁର୍ଥୀ ବା ନାଗଲ ଚତୁର୍ଥୀ ସର୍ପ ପୂଜାର ଅନ୍ୟ ଏକ ଅଭିବ୍ୟକ୍ତି, ଯାହା ଆମ ଧର୍ମ ସଂସ୍କୃତିକୁ ପ୍ରଭାବିତ କରିଆସିଛି ଏବଂ ସିଏ ଆମ ମଙ୍ଗଳ ବିଧାନରେ ବ୍ରତୀ, ଯେଉଁଥିପାଇଁ ନାରୀମାନେ ପରିବାର ତଥା ସନ୍ତାନ ସନ୍ତତିମାନଙ୍କ ମଙ୍ଗଳ କାମନା କରି ଏହି ପର୍ବ ପାଳନ କରିଥାନ୍ତି।
ବାଲିନଳି ଆମେ ପୁରୀ ବାଲିନଳି ସାହି। ଆମେ ବର୍ଷକୁ ଆସୁଛୁ ନାଗପଞ୍ଚମୀ ପୂଜା। ଆମେ ସବୁ ଜିନିଷ ଆଣିକି ଏଠି ପୂଜା କରି ବର୍ଷ ବର୍ଷ ଆମେ କରନ୍ତି।
ଏ ହୁଙ୍କାରେ ପୂଜା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମର ଗ୍ରାମ ମାନେ ଆମର ଦେବତା ଆମର ନାଗପଞ୍ଚମୀ, ନାଗେଶ୍ୱର ଗୋତ୍ର ଆମର। ଏଇଟା ବର୍ଷକୁ ଆମେ ଆସନ୍ତି, ପୂଜା କରନ୍ତି। ପିଲାମାନେ ସମସ୍ତେ ଆସି, ଝିଅ ପିଲାମାନେ ସମସ୍ତେ ଆସନ୍ତି, ପୂଜା
ଏଠି ଦେଖାଯାଉଛି ଆପଣ ନାଗପଞ୍ଚମୀ ପୂଜା ଚାଲିଛି, ତ ହୁଙ୍କା ଦେହରେ ଅଣ୍ଡା ଦିଆଯାଉଛି, କ'ଣ?
ସେଇଟା ଆମର ନାଗପଞ୍ଚମୀରେ ସେ ଦିଅନ୍ତି ଅଣ୍ଡା, ସେ ମୁଖ ଭିତରେ ପକାନ୍ତି।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।